ରାତି ଆସି 1:30 ହେଲାଣି, ଏଠି ପେଟେଇକିରି କେମିତି ପଡ଼ିଛି ଦେଖ। କିଏ କହିଥିଲା ମେହେନ୍ଦି କରିବା ପାଇଁ? ମେହେନ୍ଦିଟା କିନ୍ତୁ ବଢ଼ିଆ ହେଇଛି ୟାର, ମୋ ନାଁ ଲେଖା ହେଇଛି। ଇସ୍, ଦୀପା। କିନ୍ତୁ ବଢ଼ିଆ କରିଛ।
ଅଣ୍ଟା କଣ ହେଇଗଲା ବସି ବସି।
ଅଣ୍ଟା କଣ ହେଇଗଲା? କିଏ କହୁଥିଲା ଏତେ ରାତିରେ କରିବା ପାଇଁ ଏଗୁଡ଼ା ସବୁ?
ଇଚ୍ଛା ହେଲା ଗୋଟେ କରିଦେଲି ଆଉ।
ଶୋଇବନି ବୋଧେ? ଗୋଟେ ଏବେ ଥକା ହେଇ ପଡ଼ିଛ କାହିଁକି? ବଢ଼ିଆ ହେଇଛି କିନ୍ତୁ।
ମୁଁ କରିଛି।
ଯାହାକୁ ମେହେନ୍ଦି ଆର୍ଟ କରିବାର ଅଛି, ମୁଁ କଣ୍ଟାକ୍ଟ ଡିଟେଲ୍ସ ଦେଇଦେବି। ହସୁଛ କ'ଣ? କଣ୍ଟାକ୍ଟ କଲେ ବଢ଼ିଆ ମେହେନ୍ଦି ହେଇଯିବ ଆଉ।
ମୋ ଦରକାର ନାହିଁ।
ସର୍ଭିସ୍ ଭଲ ରହିବ, ସେ ଗ୍ୟାରେଣ୍ଟି ମୁଁ ନେଉଛି।
ବିଲକୁଲ।
ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ଗଣେଶ ଚତୁର୍ଥୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରଭୁ ଶ୍ରୀ ଗଣେଶ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ ସବୁବେଳେ। ତ ଆଜି ଯେହେତୁ ଗଣେଷ ପୂଜା ଅଛି, ତ ଏବେ ଟିକେ ଆମେ ଯାଉଛୁ ମନ୍ଦିର। ସେଠି ପୂଜାପୂଜି କରିବୁ ଆଉ ସେଠି ଅବଢା ପାଇଁ ବି ଟିକେ ଆମେ ଦେଇଥିଲୁ ଅର୍ଡର ନା, ତମେ ଦେଇ ଦେଇଥିଲ, ତ ସେଇଟା ବି ଟିକେ ନେଇକି ଆସିବୁ। ତ ଏବେ ଚାଲିଛୁ। ଆଉ ବାବୁ ଆମର ପୁରା ନୂଆ ଡ୍ରେସ ପିନ୍ଧିକି ଏଠି ଆଜି ଅଛନ୍ତି।
କାହାର ଦୁଇ ଜଣ ଯାକ ପିନ୍ଧିଛୁ, କାହାର ଭଲ ଦେଖାଯାଉଛି ସମସ୍ତେ କହିବେ ଆଉ।
ମୋର।
ତ ମୋର ପୁରୁଣା ଦେଖାଯାଉଛି କଣ ବେ?
ପୁରୁଣା ପୁରୁଣାଟା ଆମକୁ।
ପୁରୁଣା ନା ଆଉ କିଛି।
ହଉ, ଆଜି ତ ଗଣେଷ ପୂଜା, କିଏ କେମିତି କଣ ପୂଜା କରୁଛନ୍ତି ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ। ଆମେ ତ ଏବେ ଯାଉଛୁ ମନ୍ଦିର। ଖରା ବି ବାହାରେ ବହୁତ ହଉଛି ଆଜି। ଚାଲନ୍ତୁ, ମନ୍ଦିର ଯାଇକି ଆପଣଙ୍କୁ ଦେଖାଉଛି କେମିତି କଣ ହଉଛି ଆଉ।
ସମସ୍ତେ ଦେଖନ୍ତୁ, ମତେ କହୁଛନ୍ତି କି ମାନେ ପୂଜାରେ ମୁଁ ନୂଆ ଡ୍ରେସ ପିନ୍ଧିଛି। ପୂଜାଟା କାହାର ଦେଖିକି ସମସ୍ତେ ଜାଣିପାରୁଥିବେ, ହେଲା।
ପୂଜା
ମୁଁ ଗୋଟେ ଯାଇଥିଲି ତାଙ୍କରି ଡ୍ରେସ କିଣିବାକୁ ଯାଇଥିଲି, ମୁଁ ଗୋଟେ କେମିତି ମାଗି ଆଣିଲା ଭଳିଆ ଗୋଟେ ଟି ସାର୍ଟ ନେଇ ପଳେଇ ଆଇଲି।
ମାଗି ଆଣିକି ଦିଟା ଟି ସାର୍ଟ ନେଇକି ଆସିଛି।
ହଁ, ଦିଟା କଣ ବା, ତମର ଗୋଟାଏ ଯେତିକି ଟଙ୍କା ହେଇଥିବ, ମୋର ଦିଟା ତିନିଟା ଚାରିଟା ମିଶିଲେ ସେତିକି ହବ।
ହଁ, ଥାଉ ଥାଉ।
ଆଉ ନୁହେଁ ତ କଣ। ପହଞ୍ଚି ଗଲୁ ଆସି ଆମେ ଜଗନ୍ନାଥ ମନ୍ଦିରରେ। ଏଇଠୁ ହିଁ ଆଜି ଅବଢା ନବା, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା ଏଠିକାର ଅବଢା କଣ କେମିତି। ଅବଢାର ତ ମାନେ ଟେଷ୍ଟ କମ୍ପେୟାର କରିବା କଥା ନୁହଁ, ଫିର ବି ପ୍ରସାଦ କଣ କେମିତି ଅଛି ଦେଖିବା।
ଆଜି ବେଶୀ ଗହଳି ନାହିଁ ନା? ସକାଳେ ଯାହା ଟିକେ ଜଲ୍ଦି ଗହଳି ହେଇଥିବ, ଆଉ ଏବେ କିଛି ନାହିଁ। ଭୋଗ ଆମର ଏବେ ଏଠି କିଣା ହଉଛି।
ଦେଇଥିଲେ ଅବଢା ପାଇଁ ଅର୍ଡର କରିବା ପାଇଁ, ସେଟା କଣ ଭିତରେ ମିଳିବ ଅବଢା ତ ସେଇଠି ଯାଇ କରିବାକୁ ପଡ଼ିବ।
ଦୀପ ଗୋଟେ ନେଇଯାଅ।
କହିଲେ। ଏଇଠି କୁପନ ନେଇ ଆସିଛି ମୁଁ ପ୍ରସାଦ ପାଇଁ। ଏମିତିଆ କିଛି ଅଛି ମନ୍ଦିର ଭିତରର ଦୃଶ୍ୟ। ପ୍ରସାଦ ଆସିଗଲା ଆମର, ଏବେ ଚାଲିଲୁ। ଭାଇ ସାହେବ, ବହୁତ ସମୟ ଛିଡ଼ା ହେବାକୁ ପଡ଼ିଲା ୟାର ଏଠି। ଆଗରୁ ଅର୍ଡର ଦେଇକିରି ବି ବହୁତ ସମୟ ଛିଡ଼ା ହେବାକୁ ପଡ଼ିଲା।
ସମୟ ଛିଡ଼ା ହେବା ପରେ ଅବଡ଼ା ମିଳିଗଲା।
ଝାଳରେ ଗାଧେଇ ପଡୁଛି।
ଗାଧେଇବାକୁ ତ ପଡ଼ିବ। ହଁ, ଆସିବା, ରହିଥାଅ। କଣ କହୁଥିଲ ତମେ?
ମୁଁ କହିଲି ଯାହା ମୋ ପାଇଁ ହେଲେ ମନ୍ଦିର ଆସୁଛନ୍ତି, ବିଲକୁଲ ମନ୍ଦିର ଯାଆନ୍ତିନି, ବିଲକୁଲ ବି ନୁହେଁ। ମାନେ ମୁଁ ଏବେ କହି ବୋଲିକି ନେଇକି ଆସୁଛି ମନ୍ଦିର ଟିକେ ବାବାଙ୍କୁ।
କହି ବୋଲି କାହିଁକି ବା, ଆଉ ଏକା କଣ ଆସିବାକୁ ଭଲ ଲାଗିବ?
ଏକା ନାସ୍ତିକ ଥିଲେ, ନାସ୍ତିକ ପୁରା।
ହଁ, ତମେ ଆଇଲ ବୋଲି ମୁଁ ଧାର୍ମିକ ହେଇଗଲି ଆଉ କହୁଛ କଥା ଆଉ। ହଁ।
ଏବେ ଟିକେ ଟିକେ ମନ୍ଦିର ଆସୁଛନ୍ତି କହିଲେ ହେଲେ, ଆଗରୁ ଜମା ଯାଉନଥିଲେ।
ହଁ, ଆଗରୁ ମୁଁ ଏକା ଥିଲି।
ଏକା ଥିଲି, ଏକା ଥିଲେ ବି ପିଲା ଯାଆନ୍ତି।
କିଛି ସେମିତି କିଛି ନୁହେଁ।
ହଁ, ଥାଉ।
ଏକା ଥିଲେ କେହି ଯାଆନ୍ତିନି।
ନାଇଁ ଘର।
ଏକା ଥିଲେ କେହି ଯାଆନ୍ତିନି। ମୁଁ ଆସିଛି ଆଉ ଏକା ଥିଲି, କାହା କାହା ପାଇଁ ଗୋଟେ ଦୁଆ ମାଗିବାକୁ ପଡିବ ନା, ନିଜ ପାଇଁ ଯାହା ଚାଲିଥିଲା ଚାଲିଥିଲା।
ଗଣେଶ ପୂଜା ହଉଛି?
ସାଇଡରେ ଏଇଟା ବଢିଆ ବଢିଆ ମୂର୍ତ୍ତି, ବଢିଆ ବଢିଆ ସବୁ ପଟ ଗୁଡାକ ରଖା ହୁଏ। ଦେଖିବା ଟିକେ।
ଗଣେଶଙ୍କ ମୂର୍ତ୍ତି ଅଛି ଏଇଠି।
ମସ୍ତ ଲାଗୁଛି ନା?
ପଟ ମାନେ ସେମିତି ତ କିଛି ନାହିଁ ବୋଧେ।
ହେଁ?
ଦେଖିବା ଚାଲ।
ହଁ?
ଦେଖିବା ଚାଲୁନ।
ଓହ୍ଲେଇବ କଣ ଏଇ ସେପଟରେ ଏଗୁଡା ସବୁ ଇଏ ବଡ ବଡ ଇଏ ଗୁଡାକ।
ଗଣେଶଙ୍କ ମୂର୍ତ୍ତି କିନ୍ତୁ ତିଆରି କରି ରଖିଛନ୍ତି।
କିଛି ସେମିତି ଶୋ ପିସ୍ ଜିନିଷ ନାହିଁ ନା?
ନା, ସେମିତି କିଛି ଲାଗୁନି ତ।
ହଁ?
ସେମିତି କିଛି ଲାଗୁନି।
ନବ? ହଁ, ସେଇଗୁଡା ନବ କି? ଦେଖିଲ, ସେଗୁଡା ଯୋଉଟା ଟଙ୍ଗା ହେଇଛି ସେଠି। ହଁ ଭାଇ।
ହଁ, ଟଙ୍ଗେଇବା ସୁବିଧା ନାହିଁ ଆମର।
ହଁ।
ସୁବିଧା ନାହିଁ।
ନବନି କି?
ନା।
ହଉ ଚାଲ ଯିବା ନହେଲେ ଆଉ।
A few moments later.
ଏବେ ଫାଇନାଲି ଆମେ ମନ୍ଦିରରୁ ଅବଡ଼ା ନେଇ ପଳେଇ ଆସିଛୁ। ଭୋକ ତ ବହୁତ ଲାଗିଲାଣି। ସକାଳୁ କଣ ଟିକେ ଅଳ୍ପ ଟିକେ ଖିଆ ହେଇଥିଲା। ମସ୍ତ, ଏଇଟା ପତ୍ରରେ ପୁରା ଦେଇଛନ୍ତି। ଏଇଟା ଭାତଟା ନା କାଢିଆ କେମିତି ୟାର?
ଦେଖିକି କାଢ।
ଓହୋ ଭାଇ।
ଇଏ ବୋଧେ ଗୋଟେ ଗୋଟେ ପତ୍ର ଆରାମସେ ଦି ଜଣ ଖାଇପାରିବେ ନା?
ହଁ।
ଦି ଜଣ ଆରାମସେ ଖାଇବେ।
ଗରମ ଅଛି ପ୍ରବଳ।
ଧୀରେ ଧୀରେ କାଢ।
ଏଇଟା ଥଣ୍ଡା ହେଇଯାଉ। ଗରମ କିନ୍ତୁ ଅଛି ବହୁତ। ଭାତ ଗୁଡାକ ମସ୍ତ ଅଛି ନା?
ହୁଁ, ଅଳ୍ପ କାଢ, ଯେତିକି ଆମେ ଖାଇପାରିବା।
ନା, ଖାଇଦବା, ଭୋକ ପ୍ରବଳ। ଏଇଟା ଏତିକି ଏବେ କାଢୁଛି ହେଲା।
ହଁ, ଅଳ୍ପ ଅଳ୍ପ କାଢିଥାଅ।
ଏଇଟା କାଢୁଛି, ଏଇଟା ଏଇଠି ଥୋଇ ଦଉଛି। ଜରି ଫରି ପୁରା ପ୍ୟାକ୍ ହେଇକି ଅଛି। ଏଇଟା ଏଇଠି ଥାଉ। ଏଇଟା ଗୋଟେ କଣ କାଢିବା।
ସେଟା କଣ ଅଛି?
ହଁ।
ସେଇଟା କଣ ଅଛି?
ଏଇଟା ଗୋଟେ ମିକ୍ସ ତରକାରୀ ଗୋଟେ କଣ ଅଛି ଏଇଟା। ଏଇଟା କଣ କହନ୍ତି? ଆମର ସେପଟରେ ତ ଏମିତିଆ ନୁହଁ।
ସୋଲା ବୁଟ ତରକାରୀ କଣ ଗୋଟେ ଆଉ।
ହଁ, ଏଇଟା ଗୋଟେ କଣ ଅଲଗା ଜିନିଷଟା।
ଏଇଟା ବେସରଟା।
ବେସରଟା ଏଇଥିରେ କାଢି ଦଉଛି।
ହଁ, ସେଇଥିରେ କାଢୁନ।
ହଁ।
ହଁ।
ଏବେ ଗୋଟାଏ ଗୋଟାଏ କାଢୁଛି ହେଲା।
ହଁ, ଗୋଟେ ଗୋଟେ ହିଁ କାଢ, ଖାଇହବନି ବେଶୀ।
ନହେଲେ ଖାଇପାରିବାନି, ଅସୁବିଧା। ଏଇଟା କଣ? ଏଇଟା ଖଟାଟା।
ହୁଁ।
ଖଟାଟା କୋଉଥିରେ କାଢିବା?
ଖଟା ରଖିଥାଅ, ମୁଁ ଅଲଗା ଜାଗା ଆଣିବି।
ହଁ।
ରଖିଥାଅ।
ଏଇଟା ଡାଲିଟା। ବାସ୍। ଏଇ ଗୋଟାଏ କାଢୁଛି ହେଲା।
ହଁ।
ଆସ ଖାଇଦବା, ତାପରେ ମୁଁ ଆଗ ଟେଷ୍ଟ କରିଦେବି କି?
ହଁ, ଟେଷ୍ଟ କରୁନ କେମିତି ହେଇଛି।
ଦେଖିକିରି ଭୋକ ପ୍ରବଳ ମୋର। ଡାଲି ପୁରା ବଢିଆ ବଢିଆ ଅଛି, ମସ୍ତ।
ହୁଁ।
ହୁଁ।
ଖାଇକି ଟ୍ରାଏ କର।
ଆହା, ଗରମ ଗରମ।
ଭଲ ଅଛି।
ମନ୍ଦିର ଖାଇବା ଭଳିଆ ପୁରା ମସ୍ତ।
ହଁ। ମନ୍ଦିରରେ ହେଇଛି ଆଉ।
ଏଇଟା ବି ଚଟପଟା ଅଛି। ବେସରଟା, ହଁ। ଆସ, ଜଲ୍ଦି ଖାଇବା ଆସ।
ହଉ, ମୁଁ ଖାଇସାଇଲେ ତାପରେ ଯାହା ଭିଡ଼ିଓ ହବ।
ଟେଷ୍ଟ କରିକି କୁହ କ'ଣ କେମିତି ତମକୁ ଲାଗୁଛି, ମତେ କ'ଣ କେମିତି ଲାଗୁଥିଲା।
ମତେ ଖଟା ଆଉ ବେସରଟା ବେଷ୍ଟ ଲାଗୁଛି।
ଖଟା ଭଲ ଲାଗୁଛି?
ହଁ।
ହଉ ଚାଲ, ଅବଢ଼ା ଫିନିଶ କରିବା। ଖାଇ ଚାଲୁଛନ୍ତି। ଖାଇବା ଫିନିଶ। ଯାହା ବି କୁହ, ମନ୍ଦିର ଖାଇବାରେ ଅଲଗା ପ୍ରକାର ମାନେ ଶାନ୍ତି ଅଛି। ମନ, ପେଟ, ଆତ୍ମା ସବୁ ଶାନ୍ତି। ଏବେ ହଉଛି ନିଦ୍ରା ସମୟ, ଶୟନ କରିବି ମୁଁ। ଚାଲନ୍ତୁ, ସନ୍ଧ୍ୟାବେଳେ ପୁଣି ଏବେ ଟିକେ ରେଷ୍ଟ କରିବା। ସନ୍ଧ୍ୟାବେଳେ ଆମ ଏଠି ସୋସାଇଟିରେ ଅଛି ପୂଜା, ତ ପୂଜା ବି ଆଟେଣ୍ଡ କରିବାକୁ ଯିବା। ତ ଭିଡିଓରେ କଣ୍ଟିନ୍ୟୁ ରୁହନ୍ତୁ ଆମ ସାଙ୍ଗରେ, ପୂଜା ବି ଦେଖିବାକୁ ଯିବେ।
A few moments later.
ଛାତ ଉପରୁ ଚାଲୁନ, ରାତି ଅଧରେ ଛାତ ଉପରେ କଣ କରୁଛ ୟାର? ସେପଟେ ଠାକୁର ଅଛନ୍ତି, ଯାଅ।
ଭଲ ଲାଗୁଛି ଏଠି।
ଆଁ? କଣ ଭଲ ଲାଗୁଛି ୟାର?
ଜମା ମୁଁ ଆସିନଥିଲି ଏଠି ଉପରକୁ।
ଆରେ ଜମା ନ ଆସିଥିଲ ବୋଲି କଣ ଆଜି ଆସିକି ବୁଲିବ ନା କଣ?
ଆଉ ଉପର ଭିଉ ଟା ଭଲ।
ଆଁ?
ଆଉ ଉପର ଭିଉ ଟା ଭଲ ଲାଗୁଛି।
ହଁ, ଉପର ଭିଉ ଟା ଭଲ ଲାଗୁଛି। ଛାତ ଉପରକୁ କେବେ ଆସିନଥିଲେ ନୁହେଁ?
ହଁ, କିନ୍ତୁ ଗରମ ବହୁତ ହଉଛି ମାନେ।
ଏବେ ଟିକେ ଟିକେ ପବନ ବି ତ ହଉଛି ଏବେ।
ପବନ ହଉଛି ହଲ୍ ଭିତରେ, କିନ୍ତୁ ବହୁତ ଗରମ ଲାଗୁଛି। ଫ୍ୟାନ ବୁଲୁଛି, ସେ ଏବେ ହୁମ ଷ୍ଟାର୍ଟ ହେଲେ ବନ୍ଦ କରିଦେବେ, ସେ ପୁରା ଭୀଷଣ ଗରମ।
ଛାତ ଉପରୁ ଭ୍ୟୁଜ ଟା ମସ୍ତ। କେମିତି ଲାଗୁଛି ଛାତ ଉପରକୁ ଆସିକି କୁହ?
ଛାତ ଉପରେ ତ ଭଲ ଲାଗୁଛି, ଭିଉ ଟା ମସ୍ତ ଅଛି। ମତେ ଖାସ କରି ଏଇପଟ ସାଇଡ ର ଭ୍ୟୁଜ ଟା।
ଲାଇଟ ଡିମ୍ ଡିମ୍ ହେଇ ସବୁ ଜଳୁଛି।
ଏପଟେ ତ ପୁରା ଟାଉନ ଟା ପୁରା ଲାଗୁଛି। ସେଇପଟଟା କଣ ଅଛି ମୁଁ ଜାଣିପାରୁନି। ବୋଧେ ଇଏ ଯୋଉ କଣ କହିଲ, ମନେ ପଡୁନି ମ, ଭୁଲିଗଲି।
NH ଟା।
ଆଉ ସେଇଟା ତ ଗୋଟେ NH ଟା ବୋଧେ ଲାଗୁଛି, ଟ୍ରକ୍ ଗୁଡା ଯାଉ। ନା ଦିଦି। ତ ଆଜିର ଆମର ଗଣେଷ ପୂଜା ତ ଏମିତି କିଛି ଥିଲା। ଦିନବେଳା ମନ୍ଦିର ଯାଇଥିଲୁ, ଏବେ ତ ଆପାର୍ଟମେଣ୍ଟରେ ପୂଜା ହଉଥିଲା। ଆମେ ସାଙ୍ଗ ହେଇକି ଯାଇଥିଲୁ, ମାନେ ମୁଁ ପୂଜାରେ ବସିଛି, ଇଏ କେତେବେଳେ ଆଗୁଆ ପଳେଇ ଆସିଛନ୍ତି। ମୁଁ ବାହାରେ ଆସିକି ଛାତ ଉପରେ ଖୋଜୁଛି କୁଆଡ଼େ ଗଲେ। ତାପରେ ମୁଁ ଆସିଲି ଏବେ ରୁମକୁ। ତ ଏମିତି ତ କିଛି ଦିନଟା ଆଜି ପୁରା ପୂଜା ପୂଜାରେ କଟିଗଲା। ଯଦି ଭିଡ଼ିଓଟି ତାହେଲେ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। Bye bye.